ପ୍ରତିମୂର୍ତ୍ତି ଥିଲା, ଆପଣ ଦେଖିଥିବେ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଡକ୍ଟର ଆମ୍ବେଦକର, ଏମିତି ବହୁତ ମୂର୍ତ୍ତି ଏପଟ ସେପଟ ହେଇ ବସିଥିଲା। ପ୍ରସାଦ ହରିଚନ୍ଦନ ଚାହିଁଲେ ବା ସମସ୍ତେ ଆମେ କଂଗ୍ରେସର ନେତୃମଣ୍ଡଳୀ ଚାହିଁଲେ ତାକୁ ଗୋଟେ ଭଲ ଜାଗାରେ ସମସ୍ତ ମୂର୍ତ୍ତିକୁ ଆଣିକି ଅବସ୍ଥାପିତ କରାଯିବ। ତ ତାକୁ ଦାୟିତ୍ୱ ଦିଆଗଲା। ସେ ଆସିଲେ, ବୁଲିଲେ, କହିଲେ ଏଇଟା ହିଁ ପୂର୍ବ ଦିଗ ହେଉଛି ବଢ଼ିଆ ଜାଗା। ମୁଁ ବି ଥିଲି ଅଫିସରେ, ଶୁଭେନ୍ଦୁ ବାବୁଙ୍କୁ ଦାୟିତ୍ୱ ଦିଆଗଲା। ସେତେବେଳେ ସେ ସକାଳୁ ସକାଳୁ 7ଟା ବେଳେ ପଳେଇ ଆସନ୍ତି, 6:30 7 ପଳେଇ ଆସି କ'ଣ କରିବେ ବାବୁ, ସାଙ୍ଗରେ ବିଧାୟକ କାହାକୁ ନେଇକି ଆସିଥିବେ, ଅଫିସକୁ ଆସିଲେ ଫୋନ୍ କରିବେ, କୋଉଠି ଅଛ? କହିଲି ଜଷ୍ଟ ଉଠୁଛି, ଘରେ ଅଛି। ଆସିବ ନା ଘରେ ପହଞ୍ଚିବ? ମୁଁ ବାଧ୍ୟ ହେଇକି ଦୌଡ଼ିକି ଆସିବି। କଫିଟି ମଗା ହୁଏ, ପିଇବା ଭିତରେ ଶୁଭେନ୍ଦୁ ବାବୁଙ୍କୁ ସେ କହିଲେ, ସେ ଥିଲେ ଟିକେ ଦୂରରେ ଗୋଟେ କାର୍ଯ୍ୟରେ, ସେ ଆସୁଥାନ୍ତି ଅଫିସକୁ, କାରଣ ମୂର୍ତ୍ତି ପାଇଁ ଯୋଉ ମଞ୍ଚ ତିଆରି ହେଇଛି, ପେଣ୍ଡାଲ ତିଆରି ହେଇଛି, ସେ କାମ ଚାଲିଥାଏ, ତାକୁ ଆମର ଶରତ ବାବୁ, ଶୁଭେନ୍ଦୁ ବାବୁ କରୁଥିଲେ। ହଠାତ୍ କରି ଠିଆ ହେଇଛନ୍ତି। ସେତେବେଳେ ଗୋଟେ ପ୍ରଶ୍ନ ଥିଲା ସମସ୍ତଙ୍କ ମନରେ ଯେ ଗୋଟେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ମଧ୍ୟ ଗୋଟେ ପ୍ରତିମୂର୍ତ୍ତି ସେଠି ବସାଯାଉ କିଛି ଲୋକଙ୍କର। କିନ୍ତୁ ପୁଣି ଦ୍ୱନ୍ଦ୍ୱ ହେଲା ଯେ ନବୀନ ଶତପଥୀ ବି ଥିଲେ, ଇଏ ଥିଲେ, ତେଣୁ ସେ ଜିନିଷ ଭିତରକୁ ପଶିବାନି। ତ ଶୁଭେନ୍ଦୁ ବାବୁଙ୍କୁ ସେ ଆସିବା ବେଳେ ସାଙ୍ଗେ ସାଙ୍ଗେ କହିଲେ, ଆରେ ମୋଟା ବଡ଼ା ବଡ଼ା ଭାଣ୍ଡାମି ଚଲେଇଛୁ ଗୋଟେ ଧନ୍ଦା ଧରିକି, ଏତେ ରୁକ୍ଷ ଭାବରେ। ମୁଁ ବି ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି, ଆରେ ମୂର୍ତ୍ତି ତ ହେଲା, ସେ ତ ଜାଣିଛି ଲୁଲୁ ନିଜେ, ଫେର କ'ଣ? ସେ ସଡନ ସାଙ୍ଗେ ସାଙ୍ଗେ କହିବା ଆରମ୍ଭ କଲେ, ଆଉ ଗୋଟେ ଷ୍ଟାଚୁ ବସିବ, ଏକଦମ ଡାଇରେକ୍ସନ। ଇଏ ଶୁଭେନ୍ଦୁ କହିଲେ ଯେ ଭାଇ କୋଉଠି ଶୁଭେନ୍ଦୁ କୋଉଠି ବସିବ, ଆଉ ଗୋଟେ ମୂର୍ତ୍ତି ପୁଣି କାହାର ହେଇଯାଇଛି, 9ଟା ମୂର୍ତ୍ତି ଅର୍ଡର ହେଇଯାଇଛି, ଆଉ ଗୋଟେ ମୂର୍ତ୍ତି ବସିବ ମନୁ ଭାଇର ସେଠି। ମାନେ ଆପଣମାନେ ଶୁଣିଲେ ହସିବେ। ସେଠି ବିଧାୟକ ତାରା ଭାଇ ଅଛନ୍ତି, ଯୋଗେଶ ସିଂ ଅଛନ୍ତି, ପଗ ଆମର ଥାଏ, ସମସ୍ତେ ହସିବା ଆରମ୍ଭ କଲେ। ସେ ଏତେ ସିରିୟସଲି ନିଜେ ବି ହସୁଥିଲେ, ଆରେ ଗୋଟେ 17-18 ବର୍ଷ ହେଲାଣି ଗୋଟେ ସଭାପତି ବସିଛି, ସବୁ 24 24 ଘଣ୍ଟା କାମ କରୁଛି, ଖାଇବା ପିଇବା ଦଉଛି, ବସି ଅଛି, ଆଉ ଗୋଟେ ମୂର୍ତ୍ତିଟା ବସେଇବନି? ମାନେ ଅତି ସିରିୟସ୍ ହେଲା ପରେ ମୁଁ କହିଲି ସେ ଥଟ୍ଟା ମିଜାଜ କରିବାନି, କଥା ବାହାରକୁ ପଳେଇବ, ଲୋକ ବାହାରେ ଶୁଣୁଛନ୍ତି, ସେ ଯାହା ବି ହଉ। ତେଣୁ ଏତେ ଲାଇଟଲି ଏ ଜିନିଷକୁ ମଧ୍ୟ ସେ ଗୁରୁତ୍ୱର ସହିତ ଯେତିକି ସଂଗଠନ ପାଇଁ ଦାୟିତ୍ୱ ନେଉଥିଲେ, ସେତିକି ମଧ୍ୟ ତାକୁ ବିଚାର ଭିତରେ ନେଉଥିଲେ ଯେ କୋଉଟା କୋଉଠି କୋଉ ଜିନିଷ ହବା ଦରକାର। ଆଜି ସେ ନାହାନ୍ତି। ମୋର କହିବା କଥା, ତାଙ୍କ ପ୍ରତି ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଆପଣମାନେ ଆମେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଗୋଟେ ନିବେଦନ, ତାଙ୍କ କଥାକୁ ମନେ ପକାଇଲା ବେଳେ ବା ଶ୍ରଦ୍ଧାଞ୍ଜଳି ଦେବା ବେଳେ ଗୋଟିଏ କଥା ରହିବାକୁ ପଡ଼ିବ, ହାରାସମେଣ୍ଟ କେବେ କେହି ହୁଅନ୍ତୁ ନାହିଁ। ଆମେ ଦେଖୁଛେ ବର୍ତ୍ତମାନ ହତାଶ ଭାବ ହିଁ ଘେରି ଯାଇଛି, ସେ ହତାଶ ଭାବଟାକୁ ଦୂର କରିବାକୁ ପଡ଼ିବ। କିପରି ତାଙ୍କ କାର୍ଯ୍ୟରେ ସମସ୍ତେ ସହଯୋଗ କରିବା, ସେୟା ହିଁ ଆମର ଧ୍ୟେୟ ହେଉ। ସମସ୍ତଙ୍କୁ ଧନ୍ୟବାଦ।